ୟୁପି ଦୁଷ୍କର୍ମ ମାମଲା ର ପ୍ରତିବାଦ। କିଛି ଦିନ ତଳେ ଉତ୍ତରପ୍ରଦେଶର ହାଥରସ ଠାରେ ଚାରିଜଣ ପୁରୁଷଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଜଣେ ଦଳିତ ଝିଅର ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ଘଟଣାକୁ ନେଇ ତାର ପ୍ରତିବାଦରେ ବୁଧବାର ଦିନ ଦଳିତ ଅଧିକାର ମଞ୍ଚ ନୂଆପଡ଼ାର ସଭାପତିଙ୍କ ନେତୃତ୍ୱରେ ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁଷ୍କର୍ମର ଶିକାର ହେବା ସହ ମୃତ୍ୟୁ ଘଟିଥିବା ଝିଅଟିର ପରିବାରକୁ ଉଚିତ ନ୍ୟାୟ ମିଳୁ, ତାର ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ସହ ପରିବାରକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳୁ ବୋଲି ଏକ ଦାବିପତ୍ର ଖଡ଼ିଆଳ ପୋଲିସକୁ ପ୍ରଦାନ କରିଥିଲେ।
ସେପ୍ଟେମ୍ବର 14 ତାରିଖ ଦିନ ଉତ୍ତରପ୍ରଦେଶର ଆମର ଜଣେ ଦଳିତ ଭଉଣୀ ପ୍ରତି ଜଘନ୍ୟ ବଳାତ୍କାର କରାଗଲା। ଚାର ଜଣ ଯୁବକ ମିଶିକରି ଆମର ଭଉଣୀକୁ ବଳାତ୍କାର କଲେ, ଜିଭ କାଟିଦେଲେ ଏବଂ ଶରୀରର ହାତ ଗୋଡ଼କୁ ଭାଙ୍ଗିଦେଲେ। ଏଭଳିଆ ତାମାନେ ଜଘନ୍ୟ ଅପରାଧ ହେଲା। ହସ୍ପିଟାଲରେ ତାର ଆଡମିଟ୍ କରାଗଲା। ପୋଲିସ କହିଲା ଏଇଟା ଗୋଟେ ଫେକ୍ ନ୍ୟୁଜ୍, କୌଣସି ରେପ୍ ହେଇନାହିଁ, କୌଣସି ବଳାତ୍କାର ହେଇନାହିଁ, ଉତ୍ତରପ୍ରଦେଶର ପୋଲିସ କହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଉଣୀଟା ଜୀବନ ଏବଂ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି କରି ମୃତ୍ୟୁବରଣ କଲା। ଆମେ ଉତ୍ତରପ୍ରଦେଶ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାର ପାଖରେ ଦାବି ରଖୁଛୁ, ଯେଉଁ ଚାରି ଜଣ ପଶୁ ଆମର ଭଉଣୀକୁ ବଳାତ୍କାର କରିଛନ୍ତି ସେମାନଙ୍କୁ ଫାଶୀର ଦଣ୍ଡ ଦିଆଯାଉ ଏବଂ ମନୀଷାକୁ ନ୍ୟାୟ ଦିଆଯାଉ ଏବଂ ମନୀଷାର ପରିବାରକୁ ଉତ୍ତରପ୍ରଦେଶ ସରକାର 1 କୋଟି ଟଙ୍କାର ସହାୟତା ରାଶି ଦଉ ଏବଂ ମନୀଷାର ପରିବାରର ଜଣେ ବ୍ୟକ୍ତିଙ୍କୁ ସରକାରୀ ଚାକିରି ଦିଆଯାଉ ବୋଲି ଆଜି ଆମେ ଖଡ଼ିଆଳ ଠାରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଦଳିତ ଅଧିକାର ମଞ୍ଚ ତରଫରୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଯଦି ମନୀଷା ଭଉଣୀକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଦଳିତ ସଂଗଠନ ସମସ୍ତେ ମିଶି ଭାରତ ବନ୍ଦର ଡାକରା ଦେବୁ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ପୋଲିସ ପ୍ରଶାସନ ଯେନ୍ ଭାବରେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରୁଛି ଏବଂ ଅତ୍ୟାଚାର ବଶତଃ ଯେନ୍ ବର୍ତ୍ତମାନ ମନୀଷା ଭଉଣୀକୁ ବଳାତ୍କାର କରାଗଲା, ସେ ଭଉଣୀକୁ ଭଲ ଭାବରେ ଗୋଟେ ସରକାରୀ ମାନେ ଏମ୍ସ ଯେନ୍ତା ହସ୍ପିଟାଲରେ ମଧ୍ୟ ତାଙ୍କେ ଆଡମିଟ୍ କରାନିଛି। ପ୍ରଥମେ ତ ସେମାନେ ରେପ୍ ଭଳି କରି ଭାବୁ ନେଇଥାଏ ପୋଲିସ ପ୍ରଶାସନ। ୟା ପରେ ମଧ୍ୟ ଯେତେବେଳେ ତାଙ୍କେ ସୁବିଧା ଦିଆଗଲା ହସ୍ପିଟାଲର, ତେବେ ମଧ୍ୟ ଏମ୍ସ ବାଗିର ହସ୍ପିଟାଲରେ ସେମାନଙ୍କୁ ଦିଆନିଯାଇ। ଏଥିରୁ ଜଣାପଡ଼ୁଛେ intention of the police of Uttar Pradesh ଯେ ସେମାନେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରବାଟା ହିଁ ଚାହୁଁଛନ୍ ଆଉ ତାଙ୍କେ ମାରବାଟା ହିଁ ଚାହୁଁଛନ୍। ସେଥିର୍ଲାଗି ନୂଆପଡ଼ା ଦଳିତ ଅଧିକାର ମଞ୍ଚ ଦାବି ରଖୁଛେ ଯେ ତାଙ୍କୁ 1 କୋଟି ଟଙ୍କାର ସହାୟତା ଦିଆଯାଉ, ତାଙ୍କର ପରିବାରକେ ଗୋଟେ ସରକାରୀ ନୌକରି ଦିଆଯାଉ। ଆଉ ଯଦି ଏହା ଉତ୍ତରପ୍ରଦେଶ ସରକାର ନାଇଁ କରେ, ତାହେଲେ ଆଗାମୀ ଦିନରେ ଭାରତ ବନ୍ଦ କରାଯିବା, କଳାହାଣ୍ଡି ବନ୍ଦ କରାଯିବା, ନୂଆପଡ଼ା ବନ୍ଦ କରାଯିବା ଏବଂ ତାଙ୍କେ ନିଆଁ ଦିଲାଯିବା। ସେଥିର୍ଲାଗି ଆମେ ଆମର ଜୀବନ ଉଛାବର କରବାକେ ଯଦି ପଡ଼େ, ତାହେଲେ ସେ ଭଉଣାଲି କର୍ମୁ ଏବଂ ଦଳିତମାନଙ୍କ ପ୍ରତି ଯେନ୍ ପ୍ରକାର ୟୁପି ସରକାର, ଯୋଗୀ ସରକାର আর ଉତ୍ତରପ୍ରଦେଶର ପୁଲିସ ପ୍ରଶାସନ ମନମୁଖୀ ଶାସନ କରୁଛେ ଏବଂ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରୁଛେ, ସେଟା ଯଦି ବନ୍ଦ ନି କରବା, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟାନକ ହେବା ଭାରତରେ। ଏଇଟା ଆମର ଚେତାବନୀ ଦଳିତ ଅଧିକାର ମଞ୍ଚ।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।